ନିମନ୍ତେ, ନାମ ପାଇଁ କେବଳ ଚର୍ଚ୍ଚକୁ ଆସନ୍ତି। ସେମାନେ ନିଜର ଇମୋସନାଲକୁ ବିଶ୍ୱାସ କରନ୍ତି ଆଉ ସେମାନେ କେବଳ ଅଗାଡ଼ି ଆତ୍ମିକ ଜୀବନକୁ ଯାପନ କରନ୍ତି, ଭିତରେ କିଛି ମଞ୍ଜି ନଥିବ। ଯୀଶୁ ଆମମାନଙ୍କ ନିମନ୍ତେ କ୍ରୁଶରେ କ୍ରୁଶାର୍ପିତ ହୋଇଅଛନ୍ତି। ଆମ୍ଭମାନଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ କ୍ରୁଶରେ କ୍ରୁଶାର୍ପିତ ହୋଇଅଛନ୍ତି। କିନ୍ତୁ ଅଧିକାଂଶ ଲୋକମାନେ ଚର୍ଚ୍ଚକୁ ଆସିବାକୁ ବନ୍ଦ କରିଦିଅନ୍ତି ଆଉ ଶେଷରେ ସେମାନେ ଅଦୃଶ୍ୟ ହେଇଯିବେ। ପ୍ରଭୁ ଆମମାନଙ୍କ ନିମନ୍ତେ କ୍ରୁଶରେ କ୍ରୁଶାର୍ପିତ ହୋଇଅଛନ୍ତି। ସେ ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଆପଣାକୁ ବଳି ରୂପେ ଉତ୍ସର୍ଗ କରିଅଛନ୍ତି। କ୍ରୁଶରେ କ୍ରୁଶାର୍ପିତ ହେବା କେତେ ବଡ଼ ଯନ୍ତ୍ରଣା ଥିବ। ସେ ମୋ ପରି ପାପୀ ନିମନ୍ତେ କ୍ରୁଶରେ କ୍ରୁଶାର୍ପିତ ହୋଇଅଛନ୍ତି। ସେ ମୋ ପରି ଲୋକ ନିମନ୍ତେ ଆପଣାର ବହୁମୂଲ୍ୟ ରକ୍ତକୁ ବୁହାଇ ଅଛନ୍ତି। ସେ ମୋ ନିମନ୍ତେ ଯନ୍ତ୍ରଣା ପାଇଅଛନ୍ତି। ସେ ମୋ ନିମନ୍ତେ ଏତେ ତାଡ଼ନା ପାଇଅଛନ୍ତି, ଏତେ କ୍ଲେଶ ସହ୍ୟ କରିଅଛନ୍ତି, ଏତେ ଅପମାନିତ ହୋଇଅଛନ୍ତି। ଆପଣମାନେ ଯଦି ଯୀଶୁଙ୍କର ହୃଦୟକୁ ଅତି ସ୍ପଷ୍ଟ ଭାବରେ ଜାଣିବାକୁ ପାଇବେ, ତାହେଲେ ଆପଣ କେବେ ମଧ୍ୟ କହିବେ ନାହିଁ, ଆଜି ମୁଁ ଚର୍ଚ୍ଚ ଯିବି ନାହିଁ, ଆଜି ଗୋଟେ ଦିନ ମୁଁ ସ୍କିପ୍ କରିଦେବି। ଆପଣ ସେମିତି କେବେ କରିବେ ନାହିଁ।
나의 영혼을 건지기 위하여
ମୁଁ ଯଦ୍ୟପି ହାଲିଆ ହୋଇଅଛି,
그 예수님을 생각하면
କିନ୍ତୁ ଆପଣ ଯଦି ଆପଣଙ୍କର ହୃଦୟରେ ଚିନ୍ତା କରିବେ, ମୋ ପରି ଲୋକ ନିମନ୍ତେ ସେ କ୍ରୁଶରେ ଚଢ଼ି ଅଛନ୍ତି, ସେ ଆପଣାର ରକ୍ତ ମୋ ନିମନ୍ତେ ବୁହାଇ ଅଛନ୍ତି। ଆପଣମାନେ ଯେ କେହି ମଧ୍ୟ ହୁଅନ୍ତୁ ନା କାହିଁକି, ଆପଣମାନଙ୍କର ସାରା ଜୀବନ ଉତ୍ସର୍ଗ କରିବେ ତାହା ମଧ୍ୟ ଯଥେଷ୍ଟ ନୁହେଁ। ଆପଣ ନିଜର ସମ୍ପୂର୍ଣ୍ଣ ଜୀବନ ଦେଇଦେବା ପାଇଁ ଚାହିଁବେ। ଏହା ହେଉଛି ଆପଣମାନଙ୍କର ହୃଦୟରେ ଏହି ପ୍ରକାର ହୃଦୟ ଜାଗ୍ରତ ହେବ। ହଁ, ମୁଁ ଥରେ ଚର୍ଚ୍ଚ ଯିବି, ଦୁଇଥର ଚର୍ଚ୍ଚ ଯିବି, ତିନିଥର ଚର୍ଚ୍ଚକୁ ଯିବି।
친구 오는데 다음에 가지.
ହଁ, ମୋ ସାଙ୍ଗ ବର୍ତ୍ତମାନ ଆଜି ଆସିଅଛନ୍ତି, ସେଥିପାଇଁ ମୁଁ ଏ ସପ୍ତାହ ନ ଯାଇକି ନେକ୍ସଟ ସପ୍ତାହକୁ ଯିବି। ଏହି ପ୍ରକାର ହୃଦୟ ପ୍ରଭୁ ଯୀଶୁଙ୍କୁ ତୁଚ୍ଛ କରିବାର ହୃଦୟ ଏବଂ ପ୍ରଭୁ ଯୀଶୁଙ୍କୁ ବହୁତ ହାଲକା ନେବାର ହୃଦୟ। ଯୀଶୁ ଆପଣମାନଙ୍କ ନିମନ୍ତେ କ୍ରୁଶରେ କ୍ରୁଶାର୍ପିତ ହୋଇଅଛନ୍ତି। ଜଣେ ଆପଣଙ୍କ ନିମନ୍ତେ ଆପଣଙ୍କୁ ବଳି ଦେଇଅଛନ୍ତି, ଆପଣଙ୍କ ନିମନ୍ତେ ଉତ୍ସର୍ଗ କରିଅଛନ୍ତି ନିଜକୁ। ଆପଣମାନେ ତାଙ୍କ ପ୍ରତି ଏ ପ୍ରକାର ବିଷୟ କେବେ କରିପାରିବେ ନାହିଁ।
다음에 가자 하고 절대 그럴 수
ହଁ, ଆଜି ସକାଳେ ମୋତେ ଥଣ୍ଡା ଧରିଛି, ଆଜି ମୁଁ ଯିବି ନାହିଁ, ଆସନ୍ତା ସପ୍ତାହକୁ ଯିବି। ଆପଣ କେବେ ସେମିତି କରିବେ ନାହିଁ। ହଁ, ମୁଁ ଚର୍ଚ୍ଚରେ ବସିଛି, ମୋତେ ନିଦ ଲାଗୁଛି, ମୁଁ ଶୋଇ ପଡ଼ିବି। ଆପଣ ସେମିତି କେବେ ମଧ୍ୟ କରିବେ ନାହିଁ। ଯେଉଁ ଲୋକମାନେ ଯୀଶୁଙ୍କୁ ଅତି ସ୍ପଷ୍ଟ ଭାବରେ ଜାଣିଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ହୃଦୟ ଦେଇ ଈଶ୍ୱରଙ୍କ ବାକ୍ୟ ଶୁଣିବେ। ଯୀଶୁଙ୍କ ସକାଶୁ ମୁଁ ସ୍ୱର୍ଗ ରାଜ୍ୟକୁ ଯାଇପାରୁଅଛି। ହଁ, ମୁଁ ଏ ମୁହୂର୍ତ୍ତକୁ ଏ ପ୍ରକାର ଭାବରେ ଖାଲିରେ ଯିବା ପାଇଁ ଦେବି ନାହିଁ। ସମସ୍ତ ହୃଦୟକୁ ନେଇକି ସେମାନେ ପ୍ରଭୁଙ୍କର ସେବା କରିବେ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବେ, ପ୍ରଭୁଙ୍କ ନିକଟରେ ନିବେଦନ କରିବେ।
근데 어느 날 제가
ଆଉ ସମସ୍ତଙ୍କ ପାଖରେ ଏ ପ୍ରକାର ହୃଦୟ ରହିବ।
거의 대부분의
ମୁଁ ଯେତେବେଳେ ଦେଖୁଅଛି ସମସ୍ତଙ୍କୁ, ଅଧିକାଂଶ ଲୋକମାନେ ଚର୍ଚ୍ଚକୁ ଯାଉଅଛନ୍ତି। ସେମାନେ ମଣ୍ଡଳୀରେ ବହୁତ କର୍ମଠ ଭାବରେ କାମ କରୁଅଛନ୍ତି।
시들하게 여기고 다 예수 시들하게 여기고 별것 아니라고 생각해서 그렇지.
ହଁ, ବେଳେବେଳେ ଆପଣ ଯୀଶୁଙ୍କୁ ବହୁତ ହାଲକା ଭାବରେ ନେଇଅଛନ୍ତି, ମଣ୍ଡଳୀକୁ ବହୁତ ହାଲକା ଭାବରେ ଆପଣଙ୍କର ଜୀବନରେ ନେଇଅଛନ୍ତି।
십자가에 못 박혀 죽으셨구나.
କିନ୍ତୁ ଯୀଶୁ ଯିଏକି ମୋତେ ସ୍ୱର୍ଗ ରାଜ୍ୟକୁ ପଠାଇବେ, ମୋ ନିମନ୍ତେ ଆପଣର ରକ୍ତକୁ ବୁହାଇ ଅଛନ୍ତି। ଯଦି ଆପଣ ଗଭୀର ଭାବରେ ଯୀଶୁଙ୍କୁ ଜାଣିବେ, ସେ ଆପଣମାନଙ୍କ ନିମନ୍ତେ କିଏ ଅଟନ୍ତି।
그런 일은 아직 못했지만은
ହଁ, ମୋର ରକ୍ତ ମୁଁ ଯୀଶୁଙ୍କ ନିମନ୍ତେ କେବେ ମଧ୍ୟ ବୁହାଇ ନାହିଁ।
예수님을 사랑하고
କିନ୍ତୁ ମୋର ନିଜର ସମସ୍ତ ହୃଦୟକୁ ଢାଳି ତାଙ୍କୁ ଶିଖିବା, ତାଙ୍କଠାରୁ ଶିଖିବାର ହୃଦୟ, ତାଙ୍କୁ ପ୍ରେମ କରିବାର ହୃଦୟ, ତାଙ୍କ ନିମନ୍ତେ ନିଜକୁ ଉତ୍ସର୍ଗ କରିବାର ହୃଦୟ।
그렇지 않습니다.
ଯଦି ସମସ୍ତଙ୍କ ପାଖରେ ଏ ପ୍ରକାର ହୃଦୟ ଯଦି ରହିବ, ତାହେଲେ ସେମାନେ କ'ଣ ନରକକୁ ଯିବେ କି? ନା, ସମସ୍ତେ ସ୍ୱର୍ଗ ରାଜ୍ୟକୁ ଯିବେ। ଏହି ପ୍ରକାର ଲୋକମାନଙ୍କୁ ପ୍ରଭୁ କେବେ ମଧ୍ୟ ଅନଦେଖା କରିବେ ନାହିଁ। କିନ୍ତୁ ଅଧିକାଂଶ ଖ୍ରୀଷ୍ଟିଆନ ଲୋକମାନେ ସେମାନେ ଯୀଶୁଙ୍କର ସତ ହୃଦୟ, ପ୍ରକୃତ ହୃଦୟକୁ ଜାଣନ୍ତି ନାହିଁ।
마음을 모르기 때문에
ଆଉ ସେମାନେ କେବଳ ନାମ ନିମନ୍ତେ ବଞ୍ଚିଥାନ୍ତି। କେବଳ ରବିବାର ଦିନ ସେମାନେ ଚର୍ଚ୍ଚକୁ ଆସନ୍ତି, ସଣ୍ଡେ ସ୍କୁଲକୁ ଆସନ୍ତି। କିନ୍ତୁ କିଛି ଲୋକମାନେ ଅଛନ୍ତି, କିଛି ନିର୍ଦ୍ଦିଷ୍ଟ ଲୋକମାନେ ଅଛନ୍ତି, ସେମାନେ ପ୍ରଭୁଙ୍କୁ ନିଜର ଜୀବନ ଠାରୁ ମଧ୍ୟ ଅଧିକ ମୂଲ୍ୟବାନ ନିଅନ୍ତି। ସେମାନେ ଯୀଶୁଙ୍କ ନିମନ୍ତେ ନିଜର ଜୀବନକୁ ବଳି ରୂପେ ଉତ୍ସର୍ଗ କରିପାରିବେ, ପ୍ରଭୁଙ୍କର ସେବା କରିପାରିବେ, ପ୍ରଭୁଙ୍କ ନିମନ୍ତେ ବଞ୍ଚିପାରିବେ।
저도 만나
ମୁଁ ସମୟ ଅନୁକ୍ରମ ଏ ପ୍ରକାର ଭାଇ ଆଉ ଭଉଣୀମାନଙ୍କୁ ଦେଖିଥାଏ। ମୁଁ ଛୋଟବେଳରୁ ଚର୍ଚ୍ଚକୁ ଯାଇଅଛି। ଆଉ ମୋ ଗାଁଟା ହେଉଛି କ୍ୟଙ୍ଗବୁକ୍ ପ୍ରୋଭିନ୍ସରେ ସନସାନ।
그다음 이제 나이가
ଛୋଟବେଳରୁ ମୁଁ ସଣ୍ଡେ ସ୍କୁଲ ଯାଇଅଛି। ମୁଁ ଯେତେବେଳେ ବଢ଼ିଲି, ମୁଁ ଚିନ୍ତା କରିବା ପାଇଁ ଲାଗିଲି।
제가 죄인이라
ମୁଁ ଯେତେବେଳେ ଚିନ୍ତା କଲି, ମୁଁ ଜାଣିବାକୁ ପାଇଲି ମୁଁ ହେଉଛି ଜଣେ ପାପୀ। ମୁଁ ଅନେକ ଭୁଲ କାର୍ଯ୍ୟ କରିଅଛି, ମୁଁ ମିଛ କହିଅଛି, ମୁଁ ଫଳ ଚୋରି କରିଅଛି ଅନ୍ୟମାନଙ୍କର ବଗିଚାରୁ, ମୁଁ ପାପ କରିଅଛି ଆଉ ମୋର ଅନେକ ପାପ ଅଛି।
କିନ୍ତୁ ସମୟ ଅତିବାହିତ ହେଲା। ଯେତେବେଳେ ମୁଁ ବାଇବଲ ପଢ଼ିଲି, ମୁଁ ଜାଣିବାକୁ ପାଇଲି, ରୋମୀୟ 3:23ରେ ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। 24 ପଦ, ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରୁ ଯେଉଁ ମୁକ୍ତି ଅଛି, ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ହଁ, ଯୀଶୁ ଖ୍ରୀଷ୍ଟ ମୋର ପାପ ସେ ଖାଲିରେ ଧୋଇ ଦେଇ ନାହାନ୍ତି, ସେ ମୋର ପାପ ସିଦ୍ଧ ଭାବରେ ଧୋଇଅଛନ୍ତି। ସେ ଯଥେଷ୍ଟ ସିଦ୍ଧ କରିଅଛନ୍ତି ମୋତେ, ଯଦ୍ୱାରା ମୁଁ ସ୍ୱର୍ଗ ରାଜ୍ୟକୁ ଯାଇପାରିବି। ବର୍ତ୍ତମାନ ମୁଁ ଯେତେବେଳେ ଚିନ୍ତା କରୁଅଛି, ମୋର ହୃଦୟ ଯୀଶୁଙ୍କ ପ୍ରତି ସମ୍ପୂର୍ଣ୍ଣ ବଦଳିଗଲା। ମୋ ହୃଦୟର ପଶ୍ଚର, ମୋର ହୃଦୟର ଆଟିଟ୍ୟୁଡ୍ ପ୍ରଭୁଙ୍କ ପ୍ରତି ବଦଳିଗଲା। ମୁଁ ମୋର ମୁଣ୍ଡକୁ ନୁଆଇକି ମୁଁ ଉପାସନାରେ ବସିଥାଏ ଏବଂ ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥାଏ। ହଁ ପ୍ରଭୁ, ମୋ ପାଖରେ ପଇସା ନାହିଁ ଦାନ ଦେବା ନିମନ୍ତେ, କିନ୍ତୁ ହେଲେ ମଧ୍ୟ ମୁଁ ଅଫରିଂ ଦିଏ, ମୁଁ ପ୍ରାର୍ଥନା କରେ। ମୋର ହୃଦୟ ପ୍ରଭୁ ଯୀଶୁଙ୍କୁ କହିଥାଏ, ମୁଁ ବାଇବଲ ପଢ଼ିଥାଏ। ଆରମ୍ଭରୁ ମୁଁ ଯେତେବେଳେ ବାକ୍ୟର ନିକଟବର୍ତ୍ତୀ ହେଲି, ଗୋଟେ ପରେ ଗୋଟେ ବାକ୍ୟର ଯେତେବେଳେ ମୁଁ ନିକଟବର୍ତ୍ତୀ ହେବା ପାଇଁ ଲାଗିଲି, ମୁଁ ଦେଖିବାକୁ ପାଇଲି କିପରି ଭାବରେ ଯୀଶୁ ମୋତେ ବନେଇଲେ ଯେପରି ମୁଁ ତାଙ୍କ ବାକ୍ୟ ଉପରେ ନିର୍ଭର କରିବି।
예수님이
ସ୍ୱର୍ଗରେ ଈଶ୍ୱରଙ୍କ ପୁତ୍ର ସେ ଏ ପ୍ରକାର ନିମ୍ନ ଜଗତକୁ ଆସିଲେ, ଆମ୍ଭମାନଙ୍କର ପାପ ନିମନ୍ତେ କ୍ରୁଶରେ କ୍ରୁଶାର୍ପିତ ହେଲେ, ସେ କ୍ରୁଶରେ ଟଙ୍ଗାଗଲେ। ଆମେ ଯଦି ଚିନ୍ତା କରିବା, କେତେ ଯନ୍ତ୍ରଣାଦାୟକ। ଯଦ୍ୟପି ଆମମାନଙ୍କ ଚକ୍ଷୁରେ ଆମେ ତାହା ଦେଖିନାହୁଁ, କିନ୍ତୁ ଆମମାନେ ବାକ୍ୟ ଦ୍ୱାରା ଆମ ହୃଦୟରେ ଦେଖିପାରିବା, କଳ୍ପନା କରିପାରିବା, ତାହେଲେ କେତେ ପରିମାଣରେ ଆମେ ଯୀଶୁଙ୍କୁ ଅପେକ୍ଷା କରିପାରିବା।
예수님